ଥାନା ବାବୁଙ୍କ ସିଟ୍ରେ ବାବା। ଥାନା ଫିଟିଲେ ଚାଲେ କାଳ ଭୈରବଙ୍କ ରାଜ। ନିଯୁକ୍ତି ପରେ ମୁଣ୍ଡିଆ ମାରନ୍ତି ଆଇଏଏସ୍, ଆଇପିଏସ୍। ଥାନା ତ ବହୁତ ଦେଖିଥିବେ, ଥାନା ବାବୁଙ୍କ ରୁବାବ ବି। କିନ୍ତୁ ଆଜି ଆମେ ଯେଉଁ ଥାନା କଥା କହିବାକୁ ଯାଉଛୁ, ସେଠି ଚାଲେ କେବଳ ଓ କେବଳ ବାବା କାଳ ଭୈରବଙ୍କ ରାଜ। ଉତ୍ତରପ୍ରଦେଶ ବାରାଣାସୀରେ ଏପରି ଏକ ଥାନା ଅଛି, ଯେଉଁଠି ଥାନା ଇନଚାର୍ଜ ସ୍ୱୟଂ ବାବା କାଳ ଭୈରବ। କହିବାର ଅର୍ଥ, ଥାନା ଆରମ୍ଭରୁ ଏଠିକାର ଥାନାରେ ବାବାଙ୍କ ଆସନରେ କେହି ଅଧିକାରୀ ବସିବାକୁ ସାହସ କରିନାହାନ୍ତି, ବରଂ ବାବା କାଳଭୈରବଙ୍କ ଫଟୋ ପୂଜା ପାଉଛନ୍ତି ଆଉ ତାଙ୍କ ସାଇଡ୍ ସିଟ୍ରେ ବସନ୍ତି ଥାନା ବାବୁ। କୌଣସି ଆଇପିଏସ୍ ବା ପୁଲିସ ଅଧିକାରୀ ଏଠାକୁ ଆସନ୍ତି, ପ୍ରଥମେ ବାବାଙ୍କ ଆଗରେ ମୁଣ୍ଡ ନୁଆନ୍ତି। ଖାଲି ଏତିକି ନୁହେଁ, କୌଣସି ଆଇପିଏସ୍ ନିଯୁକ୍ତି ପାଇବା ପରେ ଏହି ଥାନାକୁ ଆସି କାଶୀ ଅଧୀଶ୍ୱର ବାବା କାଳଭୈରବଙ୍କୁ ମୁଣ୍ଡିଆ ମାରି ଆଶିଷ ନିଅନ୍ତି। ବାରାଣାସୀ ବିଶ୍ୱେଶ୍ୱରଗଞ୍ଜ ଅଞ୍ଚଳରେ ରହିଛି କୋତୱାଲି ଥାନା ଏବଂ ଏହାର ଠିକ୍ ପଛରେ ରହିଛି ବାବା କାଳଭୈରବଙ୍କ ମନ୍ଦିର। ଥାନାରେ ଏହି ପରମ୍ପରା ବହୁତ ପୁରୁଣା। ଏଠାରେ ଦୀର୍ଘ 18 ବର୍ଷ ଧରି ଚାକିରି କରିସାରିଥିବା ଜଣେ କନେଷ୍ଟବଳଙ୍କ କହିବା ଅନୁଯାୟୀ, ଆଜି ଯାଏଁ ସେ କୌଣସି ଥାନା ବାବୁଙ୍କୁ ନିଜ ସିଟ୍ରେ ବସିବା ଦେଖିନାହାନ୍ତି। ସବୁବେଳେ ବାବା ହିଁ ଥାନା ବାବୁଙ୍କ ଆସନରେ ଆସୀନ ଥିବାବେଳେ ଥାନା ଇନଚାର୍ଜ ପାଖ ସିଟ୍ରେ ବସି କାମ କରନ୍ତି। କେବଳ ଏତିକି ନୁହେଁ, ଏ ଥାନାରେ ଅପରାଧଠାରୁ ଆରମ୍ଭ କରି ଲୋକଙ୍କ ସମସ୍ୟା, ଗୁହାରି ସବୁକିଛି ବାବା କାଳଭୈରବ ହିଁ ସମାଧାନ କରନ୍ତି। ହିନ୍ଦୁ ଦେବାଦେବୀଙ୍କ ମଧ୍ୟରେ ବାବା କାଳଭୈରବଙ୍କ ମହତ୍ତ୍ୱ ଭିନ୍ନ। ଭୈରବ ଅର୍ଥ ଭୟକୁ ହରାଇ ଜଗତକୁ ରକ୍ଷା କରିବା। କୁହାଯାଏ 1715ରେ ବାଜିରାଓ ପେଶୱା ବାବା କାଳଭୈରବଙ୍କ ମନ୍ଦିର ନିର୍ମାଣ କରାଇଥିଲେ। ଲୋକଙ୍କ ଦୃଢ଼ ବିଶ୍ୱାସ, ବାବା କାଳଭୈରବ ହିଁ ସମସ୍ତଙ୍କ ଉପରେ ନଜର ରଖିଛନ୍ତି। କହିବାକୁ ଗଲେ ପୁରା କାଶୀ ନଗରୀର ହିସାବ କିତାବ ତାଙ୍କରି ପାଖରେ। ଏଠାରେ ବାବା କାଳଭୈରବଙ୍କ ଏତେ ମହିମା ଅଛି ଯେ ପୁଲିସ ଯେକୌଣସି ଅଭିଯାନରେ ବାହାରିଲେ ପ୍ରଥମେ ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି। ଯେତେ ଧନୀ କି କ୍ଷମତା ସମ୍ପନ୍ନ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଏଠାକୁ ଆସିଲେ ପ୍ରଥମେ ବାବା କାଳଭୈରବଙ୍କ ନିକଟରେ ମୁଣ୍ଡ ନୁଆଇଁ ଆଶିଷ ଭିକ୍ଷା କରନ୍ତି। ଏଠାରେ ବାବା କାଳଭୈରବଙ୍କ ପୂଜା ବିନା କାହାରି ଦିନ ଆରମ୍ଭ ହୁଏ ନା। ପୁରା ଥାନାର ବ୍ୟବସ୍ଥା ୟାଙ୍କ କୃପାରୁ ଚାଲେ। ବିଶ୍ୱାସ ରହିଛି, ବାବାଙ୍କ ଦରବାରରେ କେବେ ଅନ୍ୟାୟ ହୋଇନି, କେହି ନ୍ୟାୟ ନ ପାଇ ଫେରିନି। ଏ କଥା ମଧ୍ୟ ବିଶ୍ୱାସ ରହିଛି ଯେ ବାବା କାଳଭୈରବଙ୍କ ପୂଜାରେ ମଣିଷର ସବୁ ଦୋଷ, ପାପ, ତାପ, କଷ୍ଟ ଦୂର ହୁଏ। କୌଣସି ଅଧିକାରୀ ନିଜ ପଦ ଓ ଦାୟିତ୍ୱ ଗ୍ରହଣ କରିବା ଆଗରୁ ଏଠାକୁ ଆସି ବାବାଙ୍କ ଦର୍ଶନ କରିବା ଥୟ। କୁହାଯାଏ ବାବା କାଳଭୈରବଙ୍କୁ ଏହି ଅଧିକାର ବାବା ବିଶ୍ୱନାଥଙ୍କ ଠାରୁ ପ୍ରାପ୍ତ ହୋଇଛି, କାରଣ ୟାଙ୍କ ଆଶୀର୍ବାଦ ବିନା କାଶୀରେ ରହିବା ମୁସ୍କିଲ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠାକୁ ନିରୀକ୍ଷଣ କରିବାକୁ କେହି ଡିଏମ୍ ବା ଏସ୍ଏସ୍ପି ଆସିନାହାନ୍ତି। ତାଙ୍କ କହିବା କଥା, ଯେଉଁ ଥାନାର ମୁଖିଆ ସ୍ୱୟଂ କାଳଭୈରବ, ସେଠି ଆଉ ନିରୀକ୍ଷଣ କରିବାର ଆବଶ୍ୟକ କ'ଣ? କୁହାଯାଏ ଥରେ ଜଣେ ପୁଲିସ ଅଧିକାରୀ ଏଠାକୁ ନିରୀକ୍ଷଣ ପାଇଁ ଆସିଥିଲେ, ମାତ୍ର କିଛି ଘଣ୍ଟା ମଧ୍ୟରେ ତାଙ୍କର ବଦଳି ହୋଇଗଲା। ସେବେଠାରୁ କେହି ଏଠିକାର କାମ ନିରୀକ୍ଷଣ କରିବାକୁ ସାହସ କରିନାହାନ୍ତି। ହେଲେ ସବୁ କାମ ପୁରା ଶୃଙ୍ଖଳିତ ଭାବେ ଚାଲେ। ଏ ଥାନା ପୁରା ଦେଶରେ ନିଆରା। Bureau report, Kanak news.